ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଲଙ୍ଗାପାଲି ଗାଁନେ ସାହୁ ସମାଜ କଲ୍ୟାଣ ମଣ୍ଡପ ଠାନେ କୋଶଲ ଯୁବଶକ୍ତି ତରଫନୁ ପୁଷ୍ପୁନି ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ବଲାଙ୍ଗୀର, ସୋନପୁର ଏବଂ ବରଗଡ଼ ଜିଲ୍ଲାର କୋଶଲ ଯୁବଶକ୍ତିର ସଦସ୍ୟଗଣ ଶହୀଦ ଛକଠାନେ ଠୋଲ ହେଇକରି ଶହୀଦ ସ୍ମାରକୀରେ ପୁଷ୍ପାଞ୍ଜଳି ଦେଇକରି ସେଠାନୁ ଶୋଭାଯାତ୍ରା ଥି ମଣ୍ଡପ ଯାକ ପହଞ୍ଚିଥିଲେ। ସଭାଥି କୃଷ୍ଣଚନ୍ଦ୍ର ସାହୁଙ୍କ ଦ୍ୱାରା ପ୍ରାରମ୍ଭିକ କୋଶଲ ବନ୍ଦନା ଗାନ କରାଯାଇଥିଲା। ଏଥିରେ ଅତିଥି ହିସାବେ ଯୋଗ ଦେଇକରି ଲେଖକ ଶ୍ରୀ ସିଦ୍ଧେଶ୍ୱର ପାଣିଗ୍ରାହୀ କୋଶଲି ଭାଷା ସଂସ୍କୃତିର ଇତିହାସ ବିଷୟରେ ଆଲୋଚନା କରିଥିଲେ ଏବଂ ସେ ବି କହିଥିଲେ ଯେ କୋଶଲି ଭାଷା ସଂସ୍କୃତି ଅତ୍ୟନ୍ତ ସମୃଦ୍ଧ ଏବଂ ପ୍ରାଚୀନ। ଅନୁଷ୍ଠାନର ସଭାପତି ଡକ୍ଟର ସାକେତ ଶ୍ରୀଭୂଷଣ ସାହୁ କୋଶଲ ଏବଂ କୋଶଲି ଭାଷାର ସମ୍ପର୍କ ଉପରେ ଆଲୋଚନା କରିଥିଲେ ଏବଂ ପରସ୍ପର ପରିପୂରକ ବୋଲିକରି ମତ ଦେଇଥିଲେ। ଏଥିର ପରେ ବୁଢ଼ା ରାଜା ଡାଲଖାଇ ଅନୁଷ୍ଠାନ ଭେଲୁଆପଦର ଦ୍ୱାରା ଡାଲଖାଇ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ସମସ୍ତଙ୍କର ମନୋରଞ୍ଜନ କରାଯାଇଥିଲା। ଶେଷେ ଲାଲାଜୀ ଝାଙ୍କର ଧନ୍ୟବାଦ ଅର୍ପଣ କରବାର ସାଙ୍ଗେ ବୀର ସିଂ ବାହୁକ, ବିଷ୍ଣୁ ଦିଶାରୀ, ଶିଶୁପାଲ ସାହୁ, କେଦାରନାଥ ସାହୁ, ଦିବ୍ୟରଞ୍ଜନ ସାହୁ, ଜନାର୍ଦ୍ଦନ ଡନସନା, ନରେଶ ରଣା ପ୍ରମୁଖ ଭେଟଘାଟକେ ସଫଳ କରବାର ଲାଗି ସହଯୋଗ କରିଥିଲେ। Bureau report, Koshal TV.
ଯେନ୍ ମା ବହେନ ଆର୍ ଆମର କୋଶଲ ସଂଗ୍ରାମୀ ଭାଇମାନେ ଅଛନ୍, କିଛି ତାଙ୍କର ସବୁ ଅନୁଭବ ମାନେ ଆମର ସାମନେ ଅଛି।
ପାଦେ ଶରଣ ନମୋ ମାହେଶ୍ୱରୀ, ନମୋ ମାହେଶ୍ୱରୀ ପାଦେ ଶରଣ, ଦିଅ ମତେ ଜ୍ଞାନ କରେ ଜଣାନ। ପାର୍ବତୀ ଶିବା ଶିବ ଘରଣେ, ସାରଳା ସାରଳା ମା ଦୁର୍ଗା ସିଂହ ବାଇ।
ନମସ୍କାର, ମୁଇଁ ସୁକାନ୍ତି ତାଣ୍ଡି। ମୋର୍ ଗାଁ ହେଉଛେ ଭେଲୁଆପଦର। ଶ୍ରୀ ଶ୍ରୀ ମା ବ୍ରଜେଶ୍ୱରୀ ନୃତ୍ୟ କଳା ପରିଷଦ କୁମ୍ଭାରୀ ଭଗବାନ ପାର୍ଟିର ଗୋଟେ ଛୋଟିଆ କଳାକାରଟିଏ। ଏଠାନେ ପୁଷ୍ପୁନି ଭେଟଘାଟର ଲାଗି କୋଶଲ ଯୁବଶକ୍ତି ସଂଘ କରିଥିଲେ ଆଉ ଏଠାନକେ ମୋତେ ଡାକିଥିଲେ। ମୁଇଁ ଗୋଟେ ମଞ୍ଚ କଳାକାର ଆଉ ମଞ୍ଚ କଳାକାର ହିସାବେ ମୁଇଁ ମୋର୍ କଳା ପ୍ରଦର୍ଶନ କରିଛେଁ। ମୋତେ ବହୁତ ବଢ଼ିଆ ଲାଗଲା। ଧନ୍ୟବାଦ, ନମସ୍କାର।
ମୋର୍ ନାଁ ସାକେତ ଶ୍ରୀଭୂଷଣ ସାହୁ। ଆଜି ଆମର କୋଶଲ ଯୁବଶକ୍ତିର ପୁଷ୍ପୁନି ଭେଟଘାଟ ଥିଲା। ଆମର ସବୁ ସଂଗ୍ରାମୀ ଭାଇମାନେ କୋଶଲ ଲାଗି ଯେନ୍ମାନେ ଆମେ ଲଢ଼େଇ କରୁଛୁ, ସବେ ଜୋଟ ପଡ଼ିଥିଲୁ। ଆମର ସୋନପୁର, ବଲାଙ୍ଗୀର ଆଉ ଆମର ବରଗଡ଼ ଜିଲ୍ଲାର ସବୁ ଆମର ସଂଗ୍ରାମୀ ଭାଇମାନେ, ଆମର ସଭ୍ୟ କୋଶଲ ଯୁବଶକ୍ତିର ସବେ ଜୋଟ ହେଇଥିଲୁ, ଭେଟଘାଟ ହେଲୁ, କଥାବାର୍ତ୍ତା ହେଲୁ। ଆଗାମୀ ଦିନରେ ଆମେ କୋଶଲ ଆନ୍ଦୋଳନକେ କେନ୍ତା କରି ଗ୍ରାସରୁଟ୍ ଲେଭେଲକେ ନେଇ ପାର୍ମା, ସେଥିର୍ଲାଗି ଆଲୋଚନା ହେଲା। ଆଉ ଆମର ଭୋଜିଭାତି ହେଇଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା।